ଶ୍ରମ କୋଡ୍ ରଦ୍ଦ ଦାବିରେ କାଲି ଭାରତ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ କରିବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। ବିଜୁଳି ବିଲ୍, କଟନୀ ଛଟନୀ ଓ ମନରେଗାକୁ ପ୍ରସଙ୍ଗ କରି 12 ଘଣ୍ଟିଆ ଆନ୍ଦୋଳନ। ପ୍ରଭାବିତ ହୋଇପାରେ ଯାତାୟାତ, ପେଟ୍ରୋଲ ପମ୍ପ ବନ୍ଦ ଆଶଙ୍କା। କଂଗ୍ରେସ ସମର୍ଥନ ଜଣାଇବା ପରେ ତେଜିଲା ରାଜନୀତି। ସରକାର ବଦଳିବା ପରେ ଛିଡ଼ି ଛିଡ଼ି ଯାଉଛି ବିଜେଡି। ବଦଳୁଥିବା ରାଜନୈତିକ ସମୀକରଣରୁ ଫାଇଦା ଉଠାଇ ପାରୁନି କଂଗ୍ରେସ। ଯୋଡ଼ି ହେଉନାହାନ୍ତି କୌଣସି ବଡ଼ ନେତା। ଭକ୍ତଙ୍କ ନେତୃତ୍ୱକୁ ନେଇ ଉଠୁଛି ପ୍ରଶ୍ନ। ସେପଟେ ତୃଣମୂଳ ସ୍ତରରେ ସଂଗଠନ ନଥାଇ ବି ଶକ୍ତିଶାଳୀ ହେଉଛି ଶାସକ ଦଳ। ମହିଳା ବିରୋଧୀ ଅପରାଧ କ୍ଷେତ୍ରରେ ରାଜ୍ୟର ଉଦ୍ବେଗଜନକ ଚିତ୍ର। ପ୍ରତିଦିନ ରୁଜୁ ହେଉଛି 5ରୁ ଅଧିକ ମାମଲା, ବର୍ଷକରେ 2000ରୁ ଅଧିକ। ମହିଳା କମିଶନଙ୍କ ରିପୋର୍ଟରେ ସବୁଠୁ ଆଗରେ ଦ୍ୱୈତନଗରୀ। କେବଳ ଭୁବନେଶ୍ୱରରେ 298 କେସ୍। ପ୍ରତିଷ୍ଠା ଦିବସରେ ଅନଲାଇନ୍ ଅଭିଯୋଗ ପୋର୍ଟାଲର ହେଲା ଶୁଭାରମ୍ଭ। ପୂର୍ବ ସରକାର ସମୟରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦିଆଯାଉଛି ପ୍ରତିଶ୍ରୁତି। ସମୟ ଗଡୁଛି, ଦୂର ହେଉନି ଜଳ ଯନ୍ତ୍ରଣା। ପାଣି ମୁନ୍ଦେ ପାଇଁ ଆଜି ବି ସଂଘର୍ଷ କରୁଛନ୍ତି ଲକ୍ଷ ଲକ୍ଷ ଲୋକ। ଏବେ ସମୀକ୍ଷା ପରେ ପୁଣି କଣ୍ଟ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ। 14 ବିଶ୍ୱବିଦ୍ୟାଳୟରେ ନାହାନ୍ତି କୁଳପତି। ଭାରପ୍ରାପ୍ତ କୁଳପତିଙ୍କ ଭରସାରେ ଚାଲିଛି କାର୍ଯ୍ୟ। ହୋଇପାରୁନି ପ୍ରଫେସର କି ଅଧ୍ୟାପକ ନିଯୁକ୍ତି। ପ୍ରଭାବିତ ହେଉଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ବିକାଶ କ୍ଷେତ୍ରରେ ନିଆଯାଇପାରୁନି ନିଷ୍ପତ୍ତି। ଭିସି ନାହାନ୍ତି, ପାଠପଢ଼ା ପ୍ରଭାବିତ। ହାତୀ ମୁହଁରୁ ବଞ୍ଚି ଫେରିବା ପରେ କାଳ ମୁହୂର୍ତ୍ତର କାହାଣୀ କହିଲେ ମହିଳା। ବଖାଣିଲେ ହାତୀ ଆକ୍ରମଣ ସମୟର ଲୋମଟାଙ୍କୁରା ଅନୁଭୂତି। ଏପଟେ ବନ ବିଭାଗର ବିଭିନ୍ନ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ କହିଲେ କିଛି ଅସାମାଜିକଙ୍କ ପାଇଁ ବଢୁଛି ହାତୀ ମଣିଷ ଲଢ଼େଇ। ରାଜନଗର ଅଙ୍ଗନବାଡ଼ିରେ ଅନୁସୂଚିତ ଜାତିର ଯୁବତୀଙ୍କ ନିଯୁକ୍ତିକୁ ନେଇ ଥମୁନି ବିବାଦ। ଗାଁରେ ପହଞ୍ଚି ବୁଝାସୁଝା କଲା ପ୍ରଶାସନ। ସାହି ସାହି ବୁଲି ବୁଲି ଡାକିଲେ ସିଡିପିଓ, ଆସିଲେନି ଜଣେ ବି ଅଭିଭାବକ। ଉପଜିଲ୍ଲାପାଳଙ୍କ କଥା ବି ଶୁଣିଲେନି। ସରପଞ୍ଚ କହିଲେ ଖୁବ୍ ଶୀଘ୍ର ବାହାରିବ ସମାଧାନର ବାଟ। ଏବଂ ପେଟ ପାଟଣା ପାଇଁ ବନ୍ଧା ପଡ଼ିଛି ଶୈଶବ। ପାଠପଢ଼ା ବୟସରେ ବାଉଁଶ ଖଣ୍ଡିଏ ଧରି ନାଟକ ଦେଖାଉଛି କୁନି ଝିଅ। ଭୟ ଭିତରେ ଭାରି ପଡୁଛି ଭୋକ। ଥାଳିଆରେ ଲୋକେ ପକାଇଲେ ଟଙ୍କା, ପେଟକୁ ଯିବ ଦାନା। କାଲି ଭାରତ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ଧର୍ମଘଟ। ନୂଆ ଶ୍ରମ କୋଡ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତାତିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦେଶବ୍ୟାପୀ ବନ୍ଦ ପାଳନ ହେବ। ବନ୍ଦ ପାଳନ ସମୟରେ ସାରା ରାଜ୍ୟରେ ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ସ୍କୁଲ ଓ କଲେଜ ବନ୍ଦ ରହିବାର ଆଶଙ୍କା ଅଛି।
ଏହା କେବଳ ଶ୍ରମିକ କର୍ମଚାରୀଙ୍କ ଆନ୍ଦୋଳନ ନୁହେଁ, ଓଡ଼ିଶାରେ ସାରା ଭାରତବର୍ଷରେ ଏକ ଗଣ ଆନ୍ଦୋଳନ ରୂପ ନେଇପାରେ, ଯାହା ମଧ୍ୟ ବନ୍ଦର ରୂପ ନେଇପାରେ। ଆମେ ଧର୍ମଘଟର ଡାକରା ଦେଇଛୁ, କିନ୍ତୁ ଏ ଯେଉଁ ଗୋଟିଏ ଗୋଟିଏ ଇସ୍ୟୁ ତା ସହିତ ଯୋଡ଼ି ହେଉଛି, ମୁଁ ଭାବୁଛି ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ।
ତମାମ ଓଡ଼ିଶାର ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଦଳ ଜନସଂଗଠନମାନଙ୍କୁ ଆହ୍ୱାନ କରୁଛୁ, ଭାରତୀୟ ଜନତା ପାର୍ଟିର ନୀତି ବିରୁଦ୍ଧରେ ସମର୍ଥନ ଦିଅନ୍ତୁ। ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯିବ, ଧର୍ମଘଟ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେବ, ଗଣତାନ୍ତ୍ରିକ ହେବ ଏବଂ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାୟମ ରହିବ।
ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ଏହି ବନ୍ଦକୁ ସମର୍ଥନ କରୁଥିବାରୁ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ହେବାର ଆଶଙ୍କା କରାଯାଉଛି। ଅନ୍ୟପଟେ କଂଗ୍ରେସ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇବା ପରେ ତେଜିଛି ରାଜନୀତି।
ଏଇ ଯେଉଁ ଶ୍ରମିକମାନଙ୍କର 100 ଦିନର କାମ କାଟି ଦିଆଯାଇଛି, କାମ ନଦେଲେ 15 ଦିନ ଭତ୍ତା ଦେବା ପାଇଁ ବାଧ୍ୟ। ଯିଏ କାମ ଆଉ ଭତ୍ତା ନ ଦେବ ସେ ସରକାରୀ ଅଫିସର ଦଣ୍ଡିତ ହେବ। ଇଏ ଯେଉଁ ସାମ୍ବିଧାନିକ ବ୍ୟବସ୍ଥାକୁ ହଟାଇ ଦିଆଯାଇଛି, ତା ପାଇଁ ଗୋଟେ ବ୍ୟାପକ ଆନ୍ଦୋଳନ କରାଯିବ।
ଯେତେବେଳେ ସେମାନେ ସରକାର ଥିଲେ, ସେ କଂଗ୍ରେସ ହେଉ କମ୍ୟୁନିଷ୍ଟ ହେଉ, ଯେତେବେଳେ ସେମାନେ ସରକାରରେ ଥିଲେ, କଂଗ୍ରେସ ଦଳ ଥିଲା, କମ୍ୟୁନିଷ୍ଟ ତାଙ୍କ ସାଙ୍ଗରେ ଥିଲା, ସେତେବେଳେ ତ ଶ୍ରମିକମାନେ ନିର୍ଯାତିତ ହେଉଥିଲେ। ଏ ଚାରିଟି ଶ୍ରମ କୋଡ଼ ଶ୍ରମିକମାନଙ୍କର ନୂଆ ସୁରକ୍ଷା, ତାଙ୍କ ରୋଜଗାର, ୟାକୁ ବାଟ କାଢ଼ିବ ଏବଂ ଶ୍ରମିକମାନଙ୍କ ହିତରେ ଅଛି।
21 ନଭେମ୍ବର 2025ରେ ନୂଆ ଶ୍ରମ କୋଡ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ବିରୋଧ କରି ଆସୁଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ।
ସରକାରଙ୍କ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଶ୍ରମିକଙ୍କ ରକ୍ତ ଶୋଷଣ କରି କର୍ପୋରେଟ୍ ଓ ମାଲିକମାନଙ୍କୁ ଅତ୍ୟଧିକ ଲାଭ ଦେବା ଏହାର ଲକ୍ଷ୍ୟ ବୋଲି ଅଭିଯୋଗ କରିଆସୁଛନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୋଧୀ ଦୁର୍ବଳ, ସଂଗଠନ ନଥାଇ ଶକ୍ତିଶାଳୀ ଶାସକ ଦଳ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ବିଜେଡି ଛିଡ଼ି ଛିଡ଼ି ଚାଲିଛି। ରାଜ୍ୟରେ ଏକଦା ଏକ ନମ୍ବର ଥିବା ଦଳ ଦିନକୁ ଦିନ ଦୁର୍ବଳ ହେଉଛି। କଂଗ୍ରେସ ବି ସେମିତି ବଢ଼ିବା ଭଳି ଦେଖାଯାଉନାହିଁ। ପ୍ରଥମେ ପ୍ରଥମେ ବିଭିନ୍ନ ପ୍ରସଙ୍ଗରେ ବିଧାନସଭା ଭିତରେ ଓ ବାହାରେ ଡବଲ ଇଞ୍ଜିନ୍ ସରକାରକୁ ଭକ୍ତଙ୍କ ଟିମ୍ ଅକଳରେ ପକାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଶିଥିଳ ପଡ଼ିଯାଇଛି। ବଦଳୁଥିବା ରାଜ୍ୟ ରାଜନୈତିକ ସମୀକରଣରୁ କଂଗ୍ରେସ କିଛି ଫାଇଦା ଉଠାଇ ପାରୁନି। ଭକ୍ତଚରଣ ଦାସ ପିସିସି ସଭାପତି ଦାୟିତ୍ୱ ନେବା ପରଠାରୁ କଂଗ୍ରେସରେ କୌଣସି ବଡ଼ ନେତା ମିଶିବାର ନଜିର ନାହିଁ। ମହମ୍ମଦ ମୁକିମଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ଉପକୂଳ କଂଗ୍ରେସରେ ବିଦ୍ରୋହର ସ୍ୱର ଉଠିଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ଚାଲିବା ଭକ୍ତଙ୍କ ପାଇଁ ଆହ୍ୱାନ ପାଲଟିଛି।
ଏହା ସତ୍ତ୍ୱେ ବିଜେଡି ମୁଖ୍ୟ ବିରୋଧୀ ଦଳ ହେଲେ ମଧ୍ୟ ଏହା କ'ଣ ବିରୋଧୀ ଦଳ କାମ ବି କରୁଛି କି? କରୁନି। ଅନେକ ଭାବୁଥିଲେ ଏଠି କଂଗ୍ରେସ ହିଁ ବିକଳ୍ପ ଭାବରେ ଆସିବ। କଂଗ୍ରେସ ଭିତରେ ତାଙ୍କର ଯେଉଁ ଜନାଧାରଟା ବହୁତ କମିଯାଇଛି, 13% ଜନାଧାର, ତାକୁ ଉଠାଇବା ପାଇଁ ଯେଉଁ ପ୍ରୟାସ ବର୍ତ୍ତମାନ କଂଗ୍ରେସ ଦଳ କରିପାରୁନି।
ଭକ୍ତ ଯଦିଓ ଜିଲ୍ଲା ଜିଲ୍ଲା ବୁଲି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତଥାପି ଏପର୍ଯ୍ୟନ୍ତ ସମସ୍ତ ଜିଲ୍ଲା, ବୁଥ, ମଣ୍ଡଳ ଓ ପଞ୍ଚାୟତ ସ୍ତରରେ କମିଟି ଗଠନ ହୋଇପାରିନି। ବରିଷ୍ଠ ନେତାଙ୍କୁ ଏକାଠି ଦେଖିବାକୁ ମିଳୁନି। ବିଜେଡି ସ୍ଥିତି ଆହୁରି ସାଂଘାତିକ। ଦଳ ଭିତରେ ଭିତରେ ବିରୋଧୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଦଳ ବିରୋଧୀଙ୍କୁ ସୁପ୍ରିମୋ ବାହାର ବାଟ ଦେଖାଉଛନ୍ତି। ଅସନ୍ତୁଷ୍ଟ ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ସେପଟେ ସରକାରକୁ 2 ବର୍ଷ ପୂରିଥିଲେ ବି ନିଗମ ବୋର୍ଡ ଅଧ୍ୟକ୍ଷ ପଦରେ ନିଯୁକ୍ତି ଦେଇପାରିନି ଶାସକ ଦଳ, ଯାହାକୁ ନେଇ ଦଳ ଭିତରେ ଅସନ୍ତୋଷ କୁହୁଳୁଛି।
ବ୍ଲକ କଂଗ୍ରେସ କମିଟି, ଜିଲ୍ଲା କଂଗ୍ରେସ କମିଟି ଏବଂ ରାଜ୍ୟ କଂଗ୍ରେସ କମିଟି ମିଳିତ ଭାବରେ ବରିଷ୍ଠ ନେତାମାନଙ୍କର ସହଯୋଗ, ପିଏସ୍ସି, ପଲିଟିକାଲ ଆଡ଼ଭାଇଜରୀ କମିଟି ଏବଂ ସମସ୍ତଙ୍କର ସହଯୋଗରେ ଏକ ସକ୍ରିୟ ସଚଳ କଂଗ୍ରେସର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଚାଲିବ।
ବିଜୁ ଜନତା ଦଳ ଯେଉଁ ଗୋଟେ ମୁଖ୍ୟ ବିରୋଧୀ ଦଳ ଏବଂ ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ସଶକ୍ତ ଭାବରେ ଲଢୁଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢୁଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢୁଛି।
ଓଡ଼ିଶାବାସୀ ଠିକ୍ ଦେଖୁଛନ୍ତି, ସେ ଚାଷୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଖୁସିରେ ଅଛନ୍ତି ଏବଂ ସରକାର ଠିକ୍ରେ ଚାଲିଛି। ଇଏ ହେଉଛି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ଦ୍ୱାରା ଆଦୃତ।
2029 ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୌର ନିର୍ବାଚନ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ ହେବ। ଯିଏ ବାଜି ମାରିବ, ସେହି ଦଳର ନେତା ଓ କର୍ମୀଙ୍କ ମନୋବଳ ବଢ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ଓ ବିନୟଙ୍କ ସହ ସୌମ୍ୟଜିତ ସିହ୍ନା ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମ ଓଡ଼ିଶାରେ ବିକାଶ ବାଟବଣା। ସବୁ ଗାଁକୁ ଆଜି ଯାଏଁ ଛୁଇଁ ପାରିଲାନି ବିକାଶ। 1998 ମସିହାରେ ଗଠନ ହୋଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖି ଏହି ପରିଷଦ ଗଠନ କରାଯାଇଥିଲା, 28 ବର୍ଷ ପରେ ମଧ୍ୟ ତାର ଉଦ୍ଦେଶ୍ୟ ସଫଳ ହେଲା ନାହିଁ। ପଶ୍ଚିମ ଓଡ଼ିଶାର ବିକଶିତ ଜିଲ୍ଲା ବଲାଙ୍ଗୀର ସହରଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଏହି ଗାଁକୁ ଦେଖନ୍ତୁ। ଗାଁକୁ ଆଜି ବି ଅପହଞ୍ଚ ବିକାଶ। ସାକ୍ଷରତା ହାର ଦୟନୀୟ ସ୍ଥିତିରେ ରହିଛି। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ଆବଶ୍ୟକତା ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। କଳାହାଣ୍ଡି ଲାଞ୍ଜିଗଡ଼ ପୋଡ଼ାପଦର ଗାଁକୁ ଦେଖନ୍ତୁ। ଗାଁକୁ ନା ଅଛି ରାସ୍ତା, ନା ମିଳୁଛି ପିଇବା ପାଇଁ ଶୁଦ୍ଧ ପାନୀୟ ଜଳ। ଆଜି ବି ଝରଣା ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ।
ଆମ ଗାଁରେ ତ ଲାଇନ୍ ବି ନାହିଁ କି ରାସ୍ତା ନାହିଁ, ପାଣି ନାହିଁ, କିଛି ବି ସୁବିଧା କରିଦେବାର ନାହିଁ। ଖରା ମାସ ହେଇଗଲା ବୋଲେ ତ ପାଣି ଶୁଖି ଯାଉଛି ଆଜ୍ଞା। ପାଣି ତ ଖାଇବା ନଳର ପାଣି ଖାଇଯାଉଛୁ ଆଜ୍ଞା।
ଅବହେଳିତ ପଶ୍ଚିମ ଓଡ଼ିଶା, ଅବହେଳିତ ପଶ୍ଚିମ ଓଡ଼ିଶାର ଅନେକ ଗାଁ। ଏ ଗାଁ ଗୁଡ଼ିକ ପାଇଁ ସଞ୍ଜୀବନୀ ସାଜିଥାନ୍ତା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, କିନ୍ତୁ ନିଜେ ମୃତ୍ୟୁ ଶଯ୍ୟାରେ।
ଏଥିପାଇଁ ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ନା ନିଯୁକ୍ତ ହେଉଛନ୍ତି ସ୍ଥାୟୀ ଅଧ୍ୟକ୍ଷ, ନା ଜନପ୍ରତିନିଧିଙ୍କୁ ନେଇ ଗଠନ ହେଉଛି କାଉନସିଲ। 2 ସାଂସଦ, 11 ବିଧାୟକ ଏବଂ 10 ବିଶେଷଜ୍ଞଙ୍କୁ ନେଇ କାଉନସିଲ ଗଠନ ହେବା କଥା, କିନ୍ତୁ 2 ଜଣ ବାବୁ ହିଁ ଚଳାଉଛନ୍ତି ବିକାଶ ପରିଷଦ। ବଡ଼ କଥା ହେଉଛି, ଏହି ଦୁଇ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଭାବେ ପରିଷଦର ଦାୟିତ୍ୱ ମିଳିଛି। ସ୍ଥାୟୀ ଅଧ୍ୟକ୍ଷ ଓ କାଉନସିଲ ଗଠନ ହୋଇନଥିବାରୁ ବଡ଼ ପ୍ରକଳ୍ପ ପାଇଁ ଟଙ୍କା ମଞ୍ଜୁର ହୋଇପାରୁନାହିଁ।
ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେଉଁ ଟଙ୍କା ସରକାର ଦିଅନ୍ତି ସେ ବାର୍ଷିକ 500 କୋଟି ଟଙ୍କା, ସେ ଟଙ୍କା ବି ଖର୍ଚ୍ଚ ହେଉନି। ଯଦି ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ନ ରହିବେ ସେ ଟଙ୍କା ବି ଖର୍ଚ୍ଚ ହେଇପାରୁନାହିଁ। କ୍ଷତି କାହାର ହେଉଛି? ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର କ୍ଷତି ହେଉଛି।
ସୋ ସରକାରରୁ ଯାହା ଆଶା ଥିଲା ନୂଆ ପରିବର୍ତ୍ତନ ହେବା, ସରକାର ପରିବର୍ତ୍ତନ ହେଲା ପରେ WDCର ଅଫିସ୍ ୱେଷ୍ଟର୍ଣ୍ଣ ଓଡ଼ିଶାକେ ଯିବା କିମ୍ବା ଫଣ୍ଡ, ମ୍ୟାକ୍ସିମମ୍ ଫଣ୍ଡ ଆଉ ବି ୟୁଟିଲାଇଜ୍ ହେଇପାରବା, ଏ ସମ୍ପୂର୍ଣ୍ଣ ଭାବେ ସରକାର ୱେଷ୍ଟର୍ଣ୍ଣ ଓଡ଼ିଶାକେ ପୁରା ନିରାଶ କରିଛେ।
ସବୁ ଅର୍ଥ ଖର୍ଚ୍ଚ ହେବ। କିଛିଟା ଆମର ଚେୟାରମ୍ୟାନ୍ ବସେଇବାରେ ବିଳମ୍ବ ହେଇଛି, ଯାହାଫଳରେ କି ସମସ୍ୟା ହେଇଛି, କିନ୍ତୁ ଅତି ଶୀଘ୍ର ଏ ବିଷୟକୁ ସର୍ଟ ଆଉଟ୍ କରିବ।
ବାସ୍ତବରେ ଏହି ପରିଷଦ କେବେ ପୂର୍ଣ୍ଣ ରୂପରେ କାର୍ଯ୍ୟ କରିବ ଏବଂ ପଶ୍ଚିମ ଓଡ଼ିଶାର 10 ଜିଲ୍ଲାର ବିକାଶ କାର୍ଯ୍ୟ କେବେ ଆଗକୁ ବଢ଼ିବ ତାକୁ ଅପେକ୍ଷା। କ୍ୟାମେରା ପର୍ସନ ସୁବ୍ରତ ରଶ୍ମିଙ୍କ ସହ କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଦେଓଗାଁରୁ ଶେଷଦେବ ମର୍ଲି, ସମ୍ବଲପୁରରୁ ଲିପନ ହୋତା, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମିବ ପିୟୁସିସି ଜରିମାନା, ବଡ଼ ବୟାନ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପିୟୁସିସି ଜନିତ ଜରିମାନା ହ୍ରାସ କରିବାକୁ ତର୍ଜମା ଚାଲିଛି। ଏନେଇ ଖୁବ୍ ଶୀଘ୍ର ସରକାର ବଡ଼ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଗତକାଲି ପିୟୁସିସି ଜନିତ ପ୍ରମାଣପତ୍ର ସମ୍ବନ୍ଧିତ ଜନସ୍ୱାର୍ଥ ମାମଲାକୁ ନେଇ ବଡ଼ ଶୁଣାଣି କରିଥିଲେ ହାଇକୋର୍ଟ। ବକେୟା ଚାଲାଣ ପୈଠ ନ କଲେ ଗାଡ଼ିକୁ ପ୍ରଦୂଷଣ ପ୍ରମାଣପତ୍ର ମିଳିବ ନାହିଁ ବୋଲି କୋର୍ଟ କହିଥିଲେ। ଯଦି କୌଣସି ଗାଡ଼ି ବିରୋଧରେ ନିୟମ ଉଲ୍ଲଂଘନ ନେଇ ଚାଲାଣ ବିଚାରାଧୀନ ଥାଏ, ତେବେ ସମ୍ପୃକ୍ତ ଗାଡ଼ିକୁ ପିୟୁସିସି ନ ଦେବାକୁ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଥିଲେ। ବକେୟା ଚାଲାଣ ଥିଲେ ପିୟୁସିସି ପାଇଁ ମନା କରାଯିବା ପ୍ରସଙ୍ଗ ସଂଶୋଧିତ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ ଅନୁସାରେ ବୈଧ ବୋଲି ହାଇକୋର୍ଟ ମତ ଦେଇଛନ୍ତି।
ଅମାନିଆ ମାନଙ୍କ ପାଇଁ ତେଲ ନାହିଁ କି ପିୟୁସି ନାହିଁ କି ତେଲ ନାହିଁ ଭଳିଆ କଲୁ, ସମସ୍ତେ ବ୍ୟଗ୍ରତାର ସହିତ ମଧ୍ୟ ପିୟୁସି ସାର୍ଟିଫିକେଟ କଲେ, ପରୋକ୍ଷରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କଲେ। ଯେଭଳି ଭାବେ 10,000 ସରକାରଙ୍କ ପ୍ରାଥମିକତା ନାହିଁ କାହାକୁ ଜରିମାନା ଦେଇକରି କାହାକୁ ଇଏ କରି ସରକାର ଚଲେଇବା, ଆମ ସରକାର ପ୍ରାଥମିକତା ନାହିଁ ଏବଂ ନିଶ୍ଚିତ ଭାବେ ଆକୁ ମଧ୍ୟ ତର୍ଜମା କରାଯିବ ଏବଂ ତାକୁ କମ ବି କରାଯିବ।
କମିବ ପିୟୁସିସି ଜରିମାନା, ବଡ଼ ବୟାନ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପିୟୁସିସି ଜନିତ ଜରିମାନା ହ୍ରାସ କରିବାକୁ ତର୍ଜମା ଚାଲିଛି। ଏନେଇ ଖୁବ୍ ଶୀଘ୍ର ସରକାର ବଡ଼ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଗତକାଲି ପିୟୁସିସି ଜନିତ ପ୍ରମାଣପତ୍ର ସମ୍ବନ୍ଧିତ ଜନସ୍ୱାର୍ଥ ମାମଲାକୁ ନେଇ ବଡ଼ ଶୁଣାଣି କରିଥିଲେ ହାଇକୋର୍ଟ। ବକେୟା ଚାଲାଣ ପୈଠ ନ କଲେ ଗାଡ଼ିକୁ ପ୍ରଦୂଷଣ ପ୍ରମାଣପତ୍ର ମିଳିବ ନାହିଁ ବୋଲି କୋର୍ଟ କହିଥିଲେ। ଯଦି କୌଣସି ଗାଡ଼ି ବିରୋଧରେ ନିୟମ ଉଲ୍ଲଂଘନ ନେଇ ଚାଲାଣ ବିଚାରାଧୀନ ଥାଏ, ତେବେ ସମ୍ପୃକ୍ତ ଗାଡ଼ିକୁ ପିୟୁସିସି ନ ଦେବାକୁ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଥିଲେ। ବକେୟା ଚାଲାଣ ଥିଲେ ପିୟୁସିସି ପାଇଁ ମନା କରାଯିବା ପ୍ରସଙ୍ଗ ସଂଶୋଧିତ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ ଅନୁସାରେ ବୈଧ ବୋଲି ହାଇକୋର୍ଟ ମତ ଦେଇଛନ୍ତି।
ଅମାନିଆ ମାନଙ୍କ ପାଇଁ ତେଲ ନାହିଁ କି ପିୟୁସି ନାହିଁ କି ତେଲ ନାହିଁ ଭଳିଆ କଲୁ, ସମସ୍ତେ ବ୍ୟଗ୍ରତାର ସହିତ ମଧ୍ୟ ପିୟୁସି ସାର୍ଟିଫିକେଟ କଲେ, ପରୋକ୍ଷରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କଲେ। ଯେଭଳି ଭାବେ 10,000 ସରକାରଙ୍କ ପ୍ରାଥମିକତା ନାହିଁ କାହାକୁ ଜରିମାନା ଦେଇକରି କାହାକୁ ଇଏ କରି ସରକାର ଚଲେଇବା, ଆମ ସରକାର ପ୍ରାଥମିକତା ନାହିଁ ଏବଂ ନିଶ୍ଚିତ ଭାବେ ଆକୁ ମଧ୍ୟ ତର୍ଜମା କରାଯିବ ଏବଂ ତାକୁ କମ ବି କରାଯିବ।
କମିବ ପିୟୁସିସି ଜରିମାନା, ବଡ଼ ବୟାନ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପିୟୁସିସି ଜନିତ ଜରିମାନା ହ୍ରାସ କରିବାକୁ ତର୍ଜମା ଚାଲିଛି। ଏନେଇ ଖୁବ୍ ଶୀଘ୍ର ସରକାର ବଡ଼ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଗତକାଲି ପିୟୁସିସି ଜନିତ ପ୍ରମାଣପତ୍ର ସମ୍ବନ୍ଧିତ ଜନସ୍ୱାର୍ଥ ମାମଲାକୁ ନେଇ ବଡ଼ ଶୁଣାଣି କରିଥିଲେ ହାଇକୋର୍ଟ। ବକେୟା ଚାଲାଣ ପୈଠ ନ କଲେ ଗାଡ଼ିକୁ ପ୍ରଦୂଷଣ ପ୍ରମାଣପତ୍ର ମିଳିବ ନାହିଁ ବୋଲି କୋର୍ଟ କହିଥିଲେ। ଯଦି କୌଣସି ଗାଡ଼ି ବିରୋଧରେ ନିୟମ ଉଲ୍ଲଂଘନ ନେଇ ଚାଲାଣ ବିଚାରାଧୀନ ଥାଏ, ତେବେ ସମ୍ପୃକ୍ତ ଗାଡ଼ିକୁ ପିୟୁସିସି ନ ଦେବାକୁ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଥିଲେ। ବକେୟା ଚାଲାଣ ଥିଲେ ପିୟୁସିସି ପାଇଁ ମନା କରାଯିବା ପ୍ରସଙ୍ଗ ସଂଶୋଧିତ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ ଅନୁସାରେ ବୈଧ ବୋଲି ହାଇକୋର୍ଟ ମତ ଦେଇଛନ୍ତି।
ଅମାନିଆ ମାନଙ୍କ ପାଇଁ ତେଲ ନାହିଁ କି ପିୟୁସି ନାହିଁ କି ତେଲ ନାହିଁ ଭଳିଆ କଲୁ, ସମସ୍ତେ ବ୍ୟଗ୍ରତାର ସହିତ ମଧ୍ୟ ପିୟୁସି ସାର୍ଟିଫିକେଟ କଲେ, ପରୋକ୍ଷରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କଲେ। ଯେଭଳି ଭାବେ 10,000 ସରକାରଙ୍କ ପ୍ରାଥମିକତା ନାହିଁ କାହାକୁ ଜରିମାନା ଦେଇକରି କାହାକୁ ଇଏ କରି ସରକାର ଚଲେଇବା, ଆମ ସରକାର ପ୍ରାଥମିକତା ନାହିଁ ଏବଂ ନିଶ୍ଚିତ ଭାବେ ଆକୁ ମଧ୍ୟ ତର୍ଜମା କରାଯିବ ଏବଂ ତାକୁ କମ ବି କରାଯିବ।
ସବୁ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଥିବାବେଳେ ଏମିତି ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ଏହା ଭିତରେ ବର୍ଷ ପରେ ବର୍ଷ ବିତିଲାଣି, ସରକାର ବି ବଦଳିଲା, ହେଲେ ଜଳକଷ୍ଟରୁ ମୁକ୍ତି ମିଳିନି। ଆଜି ବି ରାଜ୍ୟର ଲକ୍ଷ ଲକ୍ଷ ଲୋକ ବିଶୁଦ୍ଧ ପାଣି ମୁନ୍ଦେ ପାଇଁ ସଂଘର୍ଷ କରୁଛନ୍ତି। କଣ୍ଟ ପରେ କଣ୍ଟ ବଢୁଛି।
ଦୂର ହେଉନି ଜଳ ଯନ୍ତ୍ରଣା। ବିଜେପି ସରକାର ଆସିବା ପରେ 2026 ସୁଦ୍ଧା ସବୁ ଗାଁକୁ ପାଇପ୍ ପାଣି ପହଞ୍ଚାଇବାକୁ ଲକ୍ଷ୍ୟ ରଖିଥିଲେ। ଏବେ ପୁଣି 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ପାଣି ଯୋଗାଇବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ରାଜ୍ୟର ବିଭିନ୍ନ ଆଡୁ ଜଳକଷ୍ଟର ଖବର ଆସିବା ପରେ ମଙ୍ଗଳବାର ଲୋକସେବା ଭବନରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ କୌଣସି ବି ରାଜସ୍ୱ ଗ୍ରାମ ଯେପରି ପାନୀୟ ଜଳ ଯୋଗାଣରୁ ବାଦ୍ ନ ପଡ଼େ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅ।
2027 ମାର୍ଚ୍ଚ ସୁଦ୍ଧା ଆମେ ସମସ୍ତ ଲୋକଙ୍କୁ ପାଣି ଦେବୁ। ବର୍ତ୍ତମାନ ବି ସେମାନେ ପାଣି ପାଉଛନ୍ତି। ପାଣି ପାଇଲା ଭିତରେ କିଛି ଲୋକ ବଞ୍ଚିତ ରହୁଛନ୍ତି, ଯେଉଁଟା କମିଶନିଂ କରିବା ଇଏ ଅଛି, କିଛି ପ୍ରୋଜେକ୍ଟର କାମର ପ୍ରୋଗ୍ରେସର ଆବଶ୍ୟକତା ଅଛି।
ପାନୀୟ ଜଳ ଯୋଗାଇ ଦେବାକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲେ ବି ପୂରଣ କରିପାରୁନାହାନ୍ତି। ବରଂ ଦିନକୁ ଦିନ ପାନୀୟ ଜଳ ସଙ୍କଟ ବଢ଼ିବାରେ ଲାଗିଛି। ଲୋକେ ଜଳ ଯନ୍ତ୍ରଣା ଭୋଗୁଛନ୍ତି। କିନ୍ତୁ କେବେ ସୁଦ୍ଧା ଏହି ସମସ୍ୟା ଦୂର ହେବ, ସେ ନେଇ କାହା ପାଖରେ ବି ଠୋସ୍ ଉତ୍ତର ନାହିଁ। ସମୀକ୍ଷା ବେଳେ ପାନୀୟ ଜଳ ସଙ୍କଟର ପ୍ରମୁଖ କାରଣ ଭୂତଳ ଜଳସ୍ତର ହ୍ରାସ ରୋକିବା ପାଇଁ ବଡ଼ ନିଷ୍ପତ୍ତି ନିଆଯାଉନି। ଭୂତଳ ଜଳ ସଂରକ୍ଷଣ ବଢ଼ାଇବା ପାଇଁ ଯାହା ନିଷ୍ପତ୍ତି ନିଆଯାଉଛି, ତାହା କାର୍ଯ୍ୟକାରୀ ହେଉନି, ଯାହାଫଳରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବହୁ ବ୍ଲକରେ ଭୂତଳ ଜଳସ୍ତର ଦ୍ରୁତ ଗତିରେ ହ୍ରାସ ପାଉଛି। 30 ଜିଲ୍ଲା ମଧ୍ୟରୁ 23ଟି ଜିଲ୍ଲାର ଜଳସ୍ତର ଖସୁଛି।
ଗ୍ରାଉଣ୍ଡ ୱାଟର ସୋର୍ସ ଗୁଡ଼ା ଆସ୍ତେ ଆସ୍ତେ କମି ଯାଉଛି। Ground water source, surface water source, ଏଇ ସବୁର ରିଚାର୍ଜ ପାଇଁ ଗୋଟେ କୁହାଯାଏ କି ଇଣ୍ଟିଗ୍ରେଟେଡ୍ ୱାଟର ରିସୋର୍ସ ମ୍ୟାନେଜମେଣ୍ଟ ପ୍ରିନ୍ସିପଲରେ କାମ କରିବାକୁ ପଡ଼ିବ। ଗୁଣବତ୍ତା ଉପରେ କାମ କରିବାକୁ ପଡ଼ିବ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଉପରେ କାମ କରିବାକୁ ପଡ଼ିବ।
ଏସବୁ ଦିଗ ପ୍ରତି ନଜର ଦେବା ସହ ସବୁ ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ। କ୍ୟାମେରା ପର୍ସନ ଚିନ୍ମୟ ବିନୟ ପ୍ରଦୋଷଙ୍କ ସହ ଅନୁଗୁଳରୁ କପିଳ ପ୍ରଧାନ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପାଠପଢ଼ା ବୟସରେ ପେଟ ପାଇଁ ନାଟ, ଭୋକର ତାଡ଼ନାରେ ମଉଳି ଯାଉଛି ଭବିଷ୍ୟତ। ହାତରେ ସିଲଟ ଖଡ଼ି ବଦଳରେ ବାଉଁଶ ଖଣ୍ଡିଏ ଧରାଇ ଦେଇଛନ୍ତି ବାପା ମା। ମୁଣ୍ଡରେ କଳସୀ ଥୋଇ ଟଳମଳ ପାଦରେ ଦଉଡ଼ି ଉପରେ ଖେଳ ଦେଖାଉଛି କଅଁଳ କଢ଼ି। ଟିକିଏ ଏପଟ ସେପଟ ହେଲେ ଜୀବନକୁ ବିପଦ। ହେଲେ ଏଠି ତ ଭୟ ଉପରେ ଭାରି ପଡୁଛି ଭୋକ। ତେଣୁ ଡରକୁ ଛାତିରେ ଜାକି ମୁହଁରେ ହସ ରଖି ଖେଳ ଦେଖାଉଛି ବାଉଁଶ ରାଣୀ। 9 ବର୍ଷର ଝିଅ ଓ ବଡ଼ ପୁଅକୁ ଧରି ଛତିଶଗଡ଼ରୁ ଓଡ଼ିଶା ଆସିଛନ୍ତି ଏହି ପରିବାର। ଏ ଜାଗାରୁ ସେ ଜାଗା, ଏ ସହରରୁ ସେ ସହର, ଏ ମେଳାରୁ ସେ ମେଳା, ଏଇ ବାଉଁଶରାଣୀ ଖେଳ ହିଁ ଏ ପରିବାରର ଏକମାତ୍ର ରୋଜଗାରର ସାହାରା। ମୟୂରଭଞ୍ଜ ଜିଲ୍ଲା ଉଦଳାର ଦୃଶ୍ୟ ଇଏ।
हाँ, रिक्स का तो प्लास्टिक किया हुआ है। जितना पब्लिक देता है उतना हो जाता है, कभी 1000, कभी 1200, 1500। पब्लिक सपोर्ट करता है, 10-20 10-20 दे के जाता है, हो जाता है, घर का गुजारा होता है। क्या करे, तकलीफ तो होगा।
ଫୁଟପାଥରେ ବିତୁଛି ରାତି। କେବେ ପେଟ ପୁରୁଛି, କେବେ ପୁରୁନି। ହେଲେ ଦଉଡ଼ି ଉପରେ ଚଢ଼ିଗଲେ ସତେ ଯେମିତି ସବୁ କଷ୍ଟ ଭୁଲି ଯାଉଛି ଏ କୁନି ଝିଅଟି। କିଏ କୁନି ଝିଅର କଳାକୁ ଦେଖି ମଜା ନେଉଛି, ଆଉ କିଏ ଭାଗ୍ୟକୁ ଦେଖି ଆହା ପଦେ କହୁଛି। ହେଲେ ଏ ପରିବାର ପାଇଁ ଦର୍ଶକଙ୍କ ମନୋରଞ୍ଜନ ହିଁ ମୁଖ୍ୟ, କାରଣ ତାଳି ମାରିଲେ ଭିଡ଼ ବଢ଼ିବ। ଲୋକେ 10-20 ଟଙ୍କା ଲେଖାଏଁ ଥାଳିଆରେ ରଖିଲେ ପେଟକୁ ଦାନା ଯିବ। କିଏ ଟଙ୍କା ଦିଏ, କିଏ ଦିଏନି, ହେଲେ ଖେଳ ବନ୍ଦ ହୁଏନି।
सब माँ बाप बूढ़े पड़े हैं गांव में और सभी गांव में रहने से क्या गुजारा होगा? ये हमारा दादी पुरखा का काम है। तकलीफ अब क्या बताए, तकलीफ सब बहुत है। डर तो रहता है सर, फिर क्या करें, पेट के लिए करना पड़ता है।
କେଉଁ ବାପା ମା ଚାହେଁ ପୁଅ ଝିଅ ପାଠ ନ ପଢ଼ି ମେଳାରେ ଖେଳ ଦେଖାନ୍ତୁ? ହେଲେ ଭୋକ ଓ ଭବିଷ୍ୟତର ଦୋଛକିରେ ଏମାନଙ୍କ ପାଇଁ ଜୀବନ ବଞ୍ଚିବା ବି ବାଉଁଶରାଣୀ ଖେଳଠୁ କମ୍ ନୁହେଁ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।